ରୋମାଞ୍ଚକର ସ୍ଥିତିରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ପ୍ରଥମ ଇନିଂସରେ 249 ରନ୍ରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। 249 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଛି। ଏଥିସହିତ 32 ରନ୍ରେ ଲିଡ୍ ନେଇଛି କିୱି ଦଳ। ଭାରତ ପକ୍ଷରୁ ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଛନ୍ତି ମହମ୍ମଦ ସାମି। ଇଶାନ୍ତ ଶର୍ମା ନେଇଛନ୍ତି ତିନୋଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ 217 ରନ୍ ସଂଗ୍ରହ କରିଥିଲା। ଏବେ ଟିମ୍ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି ରହିଛି। ଶୁଭମନ ଗିଲ୍ 8 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଆଜି ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ, ରିଜର୍ଭ ଡେ ରହିଛି। ତେଣୁ ଚର୍ଚ୍ଚା ହେଉଛି, ମ୍ୟାଚ୍ ଡ୍ର ହେବ ନା ଫଳାଫଳ ବାହାରିବ? ଯଦି ମ୍ୟାଚ୍ ଡ୍ର ହୁଏ, ତେବେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଯୁଗ୍ମ ଚାମ୍ପିୟନ ହେବେ। ଆଜି ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା ମ୍ୟାଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଶୃଙ୍ଖଳିତ ବୋଲିଂ, ମହମ୍ମଦ ସାମି ଏବଂ ଇଶାନ୍ତ ଶର୍ମା ମାପି ଚିପି ବୋଲିଂ କଲେ ଏବଂ ନ୍ୟୁଜିଲାଣ୍ଡକୁ ଏକ ଆହ୍ୱାନ ଭରା ସ୍କୋର କରିବାକୁ ରୋକିଲେ। କିନ୍ତୁ ବଡ଼ କଥା ହେଉଛି, ଆଗକୁ ଗୋଟିଏ ଦିନ ବାକି ରହିଛି। ଏବେ ବି ଟିମ୍ ଇଣ୍ଡିଆ ବ୍ୟାଟିଂ ଜାରି ରଖିଛି। ମ୍ୟାଚ୍ କେତେ ରୋମାଞ୍ଚକର ହେବ, ଶ୍ରୀଯୁକ୍ତ ମହାପାତ୍ର?
ମ୍ୟାଚ୍ ରୋମାଞ୍ଚକର ହେଇସାରିଛି। ଆଜି ଖରା ହବା ସହିତ କ୍ରିକେଟର ଲଢେଇ ମଧ୍ୟ ଅଧିକ ତେଜ ଭରା ହେଇଛି। ଭାରତୀୟ ବୋଲର ମାନେ ଯେମିତି ଆପଣ କହିଛନ୍ତି, ଶୃଙ୍ଖଳିତ ବୋଲିଂ କରିଛନ୍ତି, ଲୟ ପାଇଛନ୍ତି। 32 ରନର ଲିଡ୍ ନ୍ୟୁଜିଲାଣ୍ଡ ନେବାକୁ ସକ୍ଷମ ହେଇଛି। ତାରି ଭିତରେ 249ରେ ସେମାନେ ତାକୁ ଅଟକେଇ ପାରିଛନ୍ତି। କିନ୍ତୁ ଆମକୁ ବର୍ତ୍ତମାନ ସେଭଳି ଶୃଙ୍ଖଳିତ ବ୍ୟାଟିଂ କରିବାକୁ ପଡିବ, ଯେପରି ଭାବରେ ଶୁଭମନ ସିଧା ବଲକୁ କ୍ରସ୍ ଆକ୍ରସ୍ ଖେଳିବାକୁ ଯାଇକି ଏଲବି ହେଇସାରିଛନ୍ତି ଟିକେ ପୂର୍ବରୁ। ବର୍ତ୍ତମାନ ପୂଜାରା ଏବଂ ରୋହିତ ଶର୍ମାଙ୍କୁ ସମ୍ଭାଳିକି ବ୍ୟାଟିଂ କରିବାକୁ ପଡିବ, କାରଣ ଆସନ୍ତାକାଲି ମଧ୍ୟ ମ୍ୟାଚ୍ ହବ ଏବଂ ଯାହା ପାଣିପାଗର କଥା କହୁଛି, ସେ ଅନୁସାରେ ହୁଏତ ପୁରା ଦିନର ଖେଳ ଆସନ୍ତାକାଲି ହବ। ଏବଂ ଆସନ୍ତାକାଲି ଯଦି ପୁରା ଦିନର ଖେଳ ହୁଏ, ତାହେଲେ ଭାରତକୁ ଭଲ ଭାବରେ ବ୍ୟାଟିଂ କରିବାକୁ ପଡିବ। ଯେମିତି ବିପର୍ଯ୍ୟୟ ପ୍ରଥମ ଇନିଂସ ଭଳି ନ ହୁଏ, ତାକୁ ରୋକିବାକୁ ପଡିବ ଆମର ବର୍ତ୍ତମାନର ବ୍ୟାଟ୍ସମ୍ୟାନ ମାନଙ୍କୁ। ବିଶେଷ କରି କହିବି ଯେ ଏଇ ଯୋଉ ଯୋଡି ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ଆଜି ବାକି ଯୋଉ ସମୟ ତକ ରହିଛି, ସେମାନେ ନିଜକୁ କ୍ରିଜରେ ଅଟକେଇକି ଦୃଢତା ଦେଖେଇବା ଦରକାର ନ୍ୟୁଜିଲାଣ୍ଡର ବୋଲର ମାନଙ୍କ ପାଖରୁ। ନ୍ୟୁଜିଲାଣ୍ଡର ବୋଲର ବିଶେଷ ଭାବରେ ଆପଣଙ୍କୁ ଲୁଜ ବଲ୍ ଦେବେ ନାହିଁ, ଆପଣଙ୍କର କଡା ପରୀକ୍ଷା ନେବେ ଏବଂ
ଓକେ, ଯାହା ଆମେ ପ୍ରଥମ ଇନିଂସରେ ଦେଖିଲେ, ମାପି ଚୁପି ବୋଲିଂ କରିଥିଲେ ନ୍ୟୁଜିଲାଣ୍ଡ ବୋଲର ମାନେ। ଶ୍ରୀଯୁକ୍ତ ମହାପାତ୍ର, ଶୁଭମନ ଗିଲ୍ ପୁଣି ନିରାଶ କରିଛନ୍ତି। ପ୍ରଥମ ଇନିଂସରେ ମଧ୍ୟ ସେ ନିରାଶ କରିଥିଲେ ଏବଂ ଏବେ ମଧ୍ୟ ନିରାଶ କରିଛନ୍ତି କ୍ରିକେଟ ପ୍ରେମୀକୁ। କୋଉଠି ନା କୋଉଠି ଆଶା କରାଯାଉଥିଲା, ଦଳ ତାଙ୍କୁ ସୁଯୋଗ ଦେଇଛି, ଶୁଭମନ ଗିଲ୍ଙ୍କ ଠାରୁ ଏକ ଭଲ ଶ୍ରେଷ୍ଠ ପ୍ରଦର୍ଶନୀ ଆଶା କରିଥିଲା, କିନ୍ତୁ ବାରମ୍ବାର ସେ ନିରାଶ କରିଛନ୍ତି କ୍ରିକେଟ ପ୍ରେମୀଙ୍କୁ।
ନାଇଁ, ପ୍ରଥମ ଇନିଂସରେ ଦି ଜଣ ଯାକ 60+ ରନ୍ ରୋହିତ ଏବଂ ଶୁଭମନ କରିଥିଲେ। ପ୍ରଥମ ଇନିଂସରେ ଭଲ ଆରମ୍ଭ ସେମାନେ ଦେଇଥିଲେ। ବରଂ ମିଡିଲ ଅର୍ଡରର ବିପର୍ଯ୍ୟୟ ପାଇଁ ଆମେ 217 ରନ୍ ଅଟକି ଗଲେ। କିନ୍ତୁ ଏମାନେ ମୁଁ ଭାବିବି ଯେ ବେଟର ଆରମ୍ଭ ଦେଇଥିଲେ। କିନ୍ତୁ ଆଜି ଯେପରି ଭାବରେ ଯୋଉ ସର୍ଟରେ ଆଉଟ୍ ହେଲେ, ସେଇଟା ବଡ କଥା। ଶୁଭମନ ତାଙ୍କର ପ୍ରାୟ ଯୋଉ କ୍ୟାରିୟରରେ ଆପଣ ଦେଖିବେ, ଯୋଉ ସଫ୍ଟ ଡିସମିସାଲ ହଉଛି, ବର୍ତ୍ତମାନ ଦୃଷ୍ଟି ଦେବାକୁ ପଡିବ। ବିଶେଷ ଭାବରେ ଆଜି ଯୋଉ ବଲରେ ଆଉଟ୍ ହେଲେ, ସିଧାସଳଖ ବଲ୍ ଥିଲା, କୋଉଠି କ୍ରସ୍ ଖେଳିବାର କୋଉଠି ଆବଶ୍ୟକତା ନଥିଲା। ରନ୍ ମଧ୍ୟ ଚାହୁଁନଥିଲା ଦଳ କୋଉଠି ଯେ ଶେଷ ବଲରେ 4 ରନ୍ ଅଛି ମାରିବା ପାଇଁ ଆପଣ କ୍ରସ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହା ଉପରେ ଟିକେ ତାଙ୍କୁ ଧ୍ୟାନ ଦେବାର ସମୟ ଆସିଛି ଏବଂ ଅଷ୍ଟ୍ରେଲିଆ ସିରିଜରେ ଆମେ ଦେଖିଥିଲେ ସେ ଭଲ
ଓକେ, ବର୍ତ୍ତମାନ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିଛି। ବର୍ତ୍ତମାନ ଶୁଭମନ ଗିଲ୍ ପ୍ୟାଭିଲିୟନ ଫେରିଛନ୍ତି। ଚେତେଶ୍ୱର ପୂଜାରା, ରୋହିତ ଶର୍ମା ବର୍ତ୍ତମାନ କ୍ରିଜ୍ରେ ରହିଛନ୍ତି। ଆଶା କରାଯାଉଛି ଏ ଦୁଇ ବ୍ୟାଟ୍ସମ୍ୟାନ୍ କୋଉଠି ନା କୋଉଠି ମ୍ୟାଚ୍କୁ ଗୋଟିଏ ଆହ୍ୱାନ ଭରା ସ୍କୋର କରିବେ ଏବଂ ଆଶା କରିବା ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ରହିବ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।